ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର ରିଭ୍ୟୁ ଏଗେନ୍ ଆଣ୍ଡ ଏଗେନ୍ ପୂର୍ବଥର ଭଳି। ବଟ୍ ଏଥର ମୁଁ ସପିଂ କରିଛି ବିଗ୍ ବିଲିୟନ୍ ଡେଜ୍ରୁ, ଫ୍ଲିପକାର୍ଟରୁ କିଛି ଦୁଇଟା ପ୍ରଡ଼କ୍ଟ, ଯେଉଁଟାକି ବହୁତ ବଢ଼ିଆ ପ୍ରଡ଼କ୍ଟ ଦୁଇଟା ହେଇଛି। ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ନିଶ୍ଚିତ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Welcome କରୁଛି ମୋ ଚ୍ୟାନେଲ୍ ସୁଚି ଲାଇଫଷ୍ଟାଇଲ୍, ଯେଉଁଥିରେ କି ଢେର ସାରା ରିଭ୍ୟୁ ନେଇକି ମୁଁ ଆସେ, ଲାଇଫଷ୍ଟାଇଲ୍ କଣ୍ଟେଣ୍ଟ ନେଇକି ଆସେ, ହେଲ୍ଥ ଟିପ୍ସ ନେଇକି ଆସେ, beautiful skin care, hair care, ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସେ। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଏଇ ବକ୍ସରେ ମୋତେ ରିସିଭ୍ ହେଇଛି ଏହି ପ୍ୟାରା ନ୍ୟାରା ବାସ୍କେଟ୍, ଯେଉଁଟାକି ମଲ୍ଟିପର୍ପୋଜ୍ ରହିବ ସମସ୍ତଙ୍କ ପାଇଁ। ଆଉ ଏଇଟା ନା, ମାନେ କ'ଣ କହିବି, ମୁଁ ଭାବିନଥିଲି ଏତେ ଷ୍ଟ୍ରଙ୍ଗ କ୍ୱାଲିଟି ବେଷ୍ଟ ପ୍ରଡ଼କ୍ଟ ମୋତେ ମିଳିଯିବ ଫ୍ଲିପକାର୍ଟରୁ ଏତିକି ଟଙ୍କାରେ, because ମୁଁ ମାର୍କେଟରେ ବି ସର୍ଚ୍ଚ କରିଛି ବହୁତ, ଏଇ ଟାଇପ୍ର ବାସ୍କେଟ୍ ମୋତେ ଦରକାର ଥିଲା ମୋ ପୂଜା ରୁମ୍ ପାଇଁ। ତ ବହୁତ ସର୍ଚ୍ଚ କଲା ପରେ ମୋତେ ଏଇ ବାସ୍କେଟ୍ଟି ମିଳିଛି। ଆଉ 400 ସମଥିଙ୍ଗ ଥିଲା ଆର ରେଟ୍ ସେ ସମୟରେ, ଯେତେବେଳେ ମୁଁ ବିଗ୍ ବିଲିୟନ୍ ଡେଜ୍ରୁ ପରଚେଜ୍ କରିଥିଲି। ଆପଣମାନେ ଅଫର୍ ଦେଖିକି ପରଚେଜ୍ କରିପାରିବେ। ବହୁତ ବଢ଼ିଆ ପ୍ୟାକେଜିଂରେ ମୋତେ ମିଳିଥିଲା। ପ୍ୟାକେଜିଂ କ୍ୱାଲିଟି ମାନେ ଫ୍ଲିପକାର୍ଟ ତରଫରୁ ବହୁତ ବଢ଼ିଆ ଥିଲା। ଆଉ ଗୋଟେ ବକ୍ସରେ ମୋତେ ରିସିଭ୍ ହେଇଥିଲା। ଦେନ୍ ଏଥିରେ ହ୍ୟାଣ୍ଡେଲ୍ ଗୋଟେ ରହିଛି। ଆଉ ସବୁଠୁ ବେଷ୍ଟ ହେଉଛି ଏଥିରେ ରହିଥିବା ଯେଉଁ କ୍ଲିପ୍, ଆପଣ ଦେଖିପାରୁଥିବେ ଓପେନ୍ କରିବା ପାଇଁ ଏଥିରେ ନା ମାନେ ଯେଉଁ ବନ୍ଦ କରିବାର ଗୋଟେ ନକ୍ କିନା ସାଉଣ୍ଡ ହୁଏ। ଆଉ ମାନେ କୌଣସି ଜିନିଷ ଆପଣଙ୍କର ଖରାପ ହେବନି କି ତଳେ ପଡ଼ିବନି। ଆଉ ଗୋଟେ କଥା ହେଲା ଯେ ଏଥିରେ ନା ଆପଣଙ୍କୁ ଦୁଇଟା ସାଇଜ୍ ଆଭେଲେବଲ୍ ରହିବ, ଗୋଟେ ସ୍ମଲ୍ ରହିବ, ମିଡ଼ିୟମ୍ ରହିବ, ଲାର୍ଜ ରହିବ, ତିନିଟା ସରି। ତ ଆପଣଙ୍କର ଚଏସ୍ ଆକର୍ଡ଼ିଂ ଆପଣ କିଣିପାରିବେ। ମୋତେ ସବୁଠୁ ଲାର୍ଜଟା ଦରକାର ଥିଲା। ଏଇଟା ସାୟଦ 125 ଲିଟରର ବାସ୍କେଟ୍ଟି। ମୁଁ ଆପଣଙ୍କୁ ପ୍ରାଇସ୍ ଆଉ ପ୍ରଡ଼କ୍ଟର ମାନେ ଯାହା ବି କିଛି ଡିସ୍କ୍ରିପ୍ସନ୍ ସବୁ କିଛି ମେନସନ୍ କରିଦେବି ସ୍କ୍ରିନ୍ରେ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ଏହାକୁ ବିଭିନ୍ନ ପ୍ରକାର ଭାବରେ ୟୁଜ୍ କରିପାରିବେ, ଯେମିତିକି କିଚେନ୍ରେ ଆପଣ ଗ୍ରୋସରୀ ରଖିବା ପାଇଁ ୟୁଜ୍ କରିପାରିବେ, ଛୋଟ ଛୁଆମାନଙ୍କର କଣ୍ଢେଇ ବଗେରା ରଖିବା ପାଇଁ ୟୁଜ୍ କରିପାରିବେ। ବଟ୍ ମୁଁ ଏହାକୁ ପୂଜା ରୁମ୍ ପାଇଁ ୟୁଜ୍ କରିଛି ମୋ ନିଡ଼୍ ଆକର୍ଡ଼ିଂ। ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ବର୍ତ୍ତମାନ ମୁଁ ଏବେ ଆସିଯାଇଛି ପୂଜା ରୁମ୍କୁ ପୂଜା ଜିନିଷକୁ ସଜାଡ଼ିକି ରଖିବା ପାଇଁ। ଆଉ ଷ୍ଟାର୍ଟ କରିବା ଚାଲନ୍ତୁ ଆଉ ଗୋଟେ ଜିନିଷର ବି ଅନବକ୍ସିଂ। ମୁଁ ୟାକୁ ଖୋଲି ଦେଇଛି। ଇଏ ବି ସେମ୍ ଗୋଟେ ବଡ଼ ବକ୍ସରେ ଆସିଥିଲା। ବହୁତ ବଢ଼ିଆ ସେ ଆସିଛି ଏବଂ ଏଥିରେ ନା ବହୁତ ବଢ଼ିଆ ଦେଇଛି, ଯେଉଁ ତାର ଗୋଡ଼ ଗୁଡ଼ାକ ବହୁତ ବଢ଼ିଆ ସେ ଅଛି। ଛଅଟା ଲେୟରର ଏଇ ବାସ୍କେଟ୍ଟି ହେଇଛି। ମଲ୍ଟିପର୍ପୋଜ୍ ଭାବେ ୟାକୁ ବି ଆପଣ ୟୁଜ୍ କରିପାରିବେ। ବହୁତ ଷ୍ଟ୍ରଙ୍ଗ କ୍ୱାଲିଟି ପ୍ଲାଷ୍ଟିକ୍ ଅଛି ଦୁଇଟା ଯାକ, ବାସ୍କେଟ୍ର ବି ଥିଲା ଆଉ ଏଇ ଯେଉଁ ମଲ୍ଟିପର୍ପୋଜ୍ ବକ୍ସ ଅଛି, ଅର୍ଗାନାଇଜର୍ ଅଛି, ୟାକୁ ବି ମାନେ ଜଷ୍ଟ ୱାଓ। ମୁଁ ରେଟିଂ ଦେବି 5ରୁ 4.9, ମାନେ ବହୁତ ବଢ଼ିଆ ଅଛି। ଆଉ ତା ସହିତ ଆପଣ ନା ମାନେ ଏଥିରେ ନା ସବୁ ପ୍ରକାର ଜିନିଷ ୟୁଜ୍ କରିପାରିବେ। ଆପଣ କିଚେନ୍ରେ ବି ୟୁଜ୍ କରିପାରିବେ, ଆପଣ ହଲ୍ରେ ବି ୟୁଜ୍ କରିପାରିବେ, ସବୁ ଜାଗାରେ ୟୁଜ୍ କରିପାରିବେ ୟାକୁ, କୌଣସି ବି ଆପଣଙ୍କର ନିଡ଼୍ ଆକର୍ଡ଼ିଂ। ତା ସହିତ ଏଥିରେ ଛଅଟା ଯେଉଁ ଦେଉଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଦେଉଛି। ଆଉ ତା ସହିତ କୁ ଆସେମ୍ବଲ୍ କରିବାଟି ବହୁତ ଇଜି ରହୁଛି। ଆପଣ ଦେଖିପାରିବେ ଏ ଯେଉଁ ହ୍ୱାଇଟ୍ କଲର୍ର ଦେଇଛି, ତାର ଯେଉଁ ସେପ୍ ଆକର୍ଡ଼ିଂ ଆପଣ ବସ୍ ତାକୁ ଇନସର୍ଟ କରିବା କଥା। ସେ ଗୋଟେ ହୋଲ୍ ଦେଇଥିବ, ସେଇ ହୋଲ୍ ଭିତରେ ଚାରିପଟେ ଚାରିଟା ଲଗେଇଦେଲା ପରେ ଆପଣ ତାର ଷ୍ଟାଣ୍ଡ ଭିତରେ ତାକୁ ଜଷ୍ଟ ରଖିଦେବେ, ମାନେ ସେ ଠିକ୍ ହେଇଯିବ। ପ୍ରାଇସ୍ ଆକର୍ଡ଼ିଂ ସେମ୍ ମୋତେ 400 ସମଥିଙ୍ଗ ଏଇଟା ବି ପଡ଼ିଥିଲା। ତ ବଜେଟ୍ ୱାଇଜ୍ ଜଷ୍ଟ ଓକେ ମୁଁ କହିବି। କ'ଣ ପାଇଁ ନା 400 ଟଙ୍କାରେ ଏଇ ଟାଇପ୍ର ଲେୟର୍ ବାସ୍କେଟ୍ ମାନେ ମିଳିବାଟା ଟିକେ ମୁସ୍କିଲ। ମୁଁ ବହୁତ ସର୍ଚ୍ଚ କଲା ପରେ ବିଗ୍ ବିଲିୟନ୍ ଡେଜ୍ରେ ମୋତେ ମିଳିଥିଲା। ମୁଁ ଟୋଟାଲି ୟାର ବି ଯେଉଁ ଅଲ୍ ଟୋଟାଲ୍ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି, କେତେଟା କ'ଣ ଅଛି, ପ୍ରାଇସ୍ ସବୁକିଛି। ପ୍ଲାଷ୍ଟିକ୍ କ୍ୱାଲିଟି କହିବାକୁ ଗଲେ ବହୁତ ବଢ଼ିଆ ଥିଲା, ପ୍ୟାକେଜିଂ ବି ବହୁତ ବଢ଼ିଆ ଥିଲା। ଆଉ ପ୍ରଡ଼କ୍ଟର ଯେଉଁ ମାନେ ରହିବାର କେପାସିଟି ଯେଉଁ କହିବେ, ସେଇଟା ମୁଁ କହିବି, ଦେଖନ୍ତୁ, ଆପଣ ଏମିତି ଟାଇପ୍ର ଜିନିଷ ରଖିପାରିବେ ଯେଉଁଟାକି ଦେଖନ୍ତୁ, ମୁଁ ତ ରଖିକି ମଧ୍ୟ ଜିନିଷ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ପାଇଁ ଦେଖେଇଦେବି ଯେ କେତିକି କ୍ୱାଣ୍ଟିଟି କ'ଣ ରହୁଛି ଏ ଭିତରେ। ତାପରେ ଆପଣ ନିଜେ ଚିନ୍ତା କରିପାରିବେ। ଛୋଟ ଛୋଟ ଛୁଆମାନଙ୍କର କପଡ଼ା ବି ରଖିପାରିବେ ଆପଣ। ଧରିନିଅନ୍ତୁ ଯେମିତି ହଲ୍ରେ ଆମେ ବହୁତ ସାରା ଜିନିଷ ରଖିଥାନ୍ତି, ସେସବୁ ବି ରଖିପାରିବେ। ନାଇଁ ଯଦି ଆପଣ ମାନେ ଷ୍ଟେସନାରୀ ଜିନିଷ ରଖିବା ପାଇଁ ଏଇଟା ବହୁତ ବଢ଼ିଆ ରହିବ। କିଚେନ୍ରେ ଆପଣ କିଛି ଆପଣଙ୍କର ୟୁଟେନ୍ସିଲ୍ସକୁ ୟୁଜ୍ କରିପାରିବେ ରଖିବା ପାଇଁ। ଆଉ ଏଇଟା ଲାଷ୍ଟରେ ଦେଖନ୍ତୁ ଯେଉଁ ଦେଇଛି, ଏଇଟା ଗୋଟେ ମାନେ ଯେଉଁ ତାର ଯେଉଁ ଗୋଡ଼ ଗୁଡ଼ାକ ଦେଇଛି, ସେଇ ଗୋଡ଼ ଗୁଡ଼ାକର ଲାଷ୍ଟକୁ ରହିବା ପାଇଁ ଏଇଟା ଗୋଟେ ଦେଇଛି। ବଟ୍ ମୁଁ ୟାକୁ କ'ଣ କରିଛି, ଦୁଇ ଭାଗ କରିଦେଇଛି। ତିନିଟା ଲେୟର୍ ମୁଁ ମୋର ଠାକୁର ରୁମ୍ରେ ରଖିଛି, ଆଉ ତିନିଟା ଲେୟର୍କୁ ବେଡ଼ରୁମ୍ରେ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଗୋଟେ ଥରରେ ସିକ୍ସ ଲେୟର୍ କରିକି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୋତେ ଯେହେତୁ ତିନିଟା ଲେୟର୍ରେ ମୋର ଠାକୁର ଘରେ ଥିବା ଜିନିଷ ଗୁଡ଼ାକ ମୁଁ ଅର୍ଗାନାଇଜ୍ କରିବା ପାଇଁ ଇନଫ୍ ଥିଲା, ତେଣୁ ମୁଁ ସେଇଥିରେ ୟୁଜ୍ କଲି। ଆଉ ବାକି ମୋର ବେଡ଼ରୁମ୍ରେ ଯେଉଁ କୌଣସି ମୋର ଷ୍ଟେସନାରୀ ଜିନିଷ ଥିଲା, ମୁଁ ତାକୁ ୟୁଜ୍ କରିଛି। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ରେଣ୍ଟେଡ଼ ଘରେ ଆପଣ ତ ଜାଣିଛନ୍ତି, କୌଣସି ଜିନିଷ ଆପଣ ମାନେ ଡ୍ରିଲିଂ କରିପାରିବେନି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ। ତ ତାହା ପାଇଁ ନା ଏଇଟା ଜଷ୍ଟ ୱାଓ ମୁଁ କହିବି। ନିଜ ଘର ବି ଆପଣ ହେଇଥାଉ ନା କାହିଁକି, ସମସ୍ତଙ୍କୁ ବାଧିଥାଏ ଯେତେବେଳେ ଆମେ ଘରେ କୌଣସି ଜାଗାରେ ଗୋଟେ କଣ୍ଟାଟିଏ ମାନେ ମାନେ ଇନସର୍ଟ କରିଥାନ୍ତି, ହୋଲ୍ କରିଥାନ୍ତି। କାରଣ ଥରେ କାନ୍ଥରେ କିଛି ବି ହୋଲ୍ ହେଲା ମାନେ ସେଟା ଆଉ କେବେ ବି ରିପ୍ଲେସମେଣ୍ଟ ତା'ର ଆଉ ହୁଏନି। ତ ସେଇଥିପାଇଁ ଏ ଟାଇପ୍ର ଜିନିଷ ଗୁଡ଼ାକ ମାନେ ବଜେଟ୍ ଭିତରେ ଯଦି ମିଳିଗଲା ନା, ତାହେଲେ ବହୁତ ବଢ଼ିଆ ମୁଁ କହିବି। ଆଉ ଯଦି ଏମିତି ଅଫର୍ ପିରିୟଡ଼ରେ ଆପଣ ପରଚେସ୍ କରୁଛନ୍ତି, ଦେନ୍ ବହୁତ ବଢ଼ିଆ। ତଥାପି ଆପଣ ମାନେ ସବୁବେଳେ ଚେକ୍ କରୁଥିବେ, ମୁଁ ଲିଙ୍କ୍ ବି ଦେଇଦେବି ୟାର, ଆପଣ ୟାକୁ ଇଏ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଜିନିଷ ଗୁଡ଼ାକ ବି ରଖିକି ଦେଖେଇଛି। ମୁଁ ୟା ଭିତରେ ନା କିଛି ପେପର୍ ୱାର୍କ କରିଦେଇଛି, ମାନେ ଯେଉଁଦ୍ୱାରା କି ମଇଳା ବେଶୀ ଶୀଘ୍ର ହେବନି। ଆଉ ତାପରେ ନା ମୁଁ ଯାହା ଜିନିଷ ମୋର ଥିଲା, ସେ ଆକର୍ଡ଼ିଂ ମୁଁ ସବୁ ଗୁଡ଼ାକ ଏ ଭିତରେ ରଖି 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 ଦେଇଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ଗୋଟେ ଲାଇକ୍ ମୋତେ ସବୁବେଳେ ଖୁସି ଦେଇଥାଏ ଯେ ଆଗକୁ ଏପରି ନୂଆ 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 କଣ୍ଟେଣ୍ଟ ଆଣିବା ପାଇଁ। ତ ଆପଣ ପ୍ଲିଜ୍ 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 ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଯଦି ଏଇଭଳିଆ କିଛି ଅର୍ଗାନାଇଜର୍ ଆଣିଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କ ସହିତ ଏଇ ଟାଇପ୍ର ପ୍ରଡ଼କ୍ଟ କିପରି ରହିଛି। ମୋର ଗୋଟେ ଡର ଥିଲା ଯେ କାଳେ କିଛି ବ୍ରୋକେନ୍ ବାଲା ପ୍ରଡ଼କ୍ଟ ପଳେଇ ଆସିପାରେ, ତ ସେଇଥିପାଇଁ ମୁଁ ଡରି ଡରିକି ହିଁ ଏଇଟା ଅର୍ଡ଼ର କରିଥିଲି। କିନ୍ତୁ ହଁ, ଡରିବାର କାରଣ କିଛି ନାହିଁ। ପରେ ମୁଁ ଭାବିଲି ଯେ ନାଇଁ, ଏଇଟା ତ ରିଟର୍ଣ୍ଣେବଲ୍ ନା, ତ କିଛି ଅସୁବିଧା ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଆସିଲା, ତ ମୁଁ ୟାକୁ ରିଟର୍ଣ୍ଣ ବି କରେଇପାରିବି। ତ ଫ୍ଲିପକାର୍ଟରୁ ଏଇ ଯେଉଁ ପ୍ରଡ଼କ୍ଟଟି ମୋତେ ମିଳିଛି ବଜେଟ୍ ଫ୍ରେଣ୍ଡଲି ଭାବରେ, ତ ମୁଁ କହିବି ବେଷ୍ଟ। ଉପରେ ଯେହେତୁ ଆର ଯେଉଁ ଉପର କଭରଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ଏଠି ଉପରେ ପକାଇବା ପାଇଁ କିଛି ବି କଭର ମୋ ପାଖରେ ନଥିଲା, କାରଣ 6 ଲେୟର୍ ପାଇଁ ସେ ଗୋଟେ ହିଁ କଭର ଦେଇଥାଏ। ତ ସେଇଥିପାଇଁ ମୁଁ ୟାକୁ କ'ଣ କରିଛି ନା, ଗୋଟେ ସୋଲକୁ ପଡ଼ିଥିବା ସୋଲ ମୋ ପାଖରେ ଆଗରୁ ଥିଲା, ତ ସେଟାକୁ ମୁଁ କାଟିକି ୟାର ଗୋଟେ ମାନେ ଉପରେ କଭର କରିଦେଇଛି, ଲେୟର୍ କରିଦେଇଛି, ଯେଉଁଦ୍ୱାରା କି କୌଣସି ବି ଡଷ୍ଟ ପାର୍ଟିକଲ୍ସ ୟା ଭିତରେ ଇନସର୍ଟ ହେଇପାରିବନି। ଚାଲନ୍ତୁ ଦେଖିବା ମୁଁ ଏବେ ବେଡ଼ରୁମ୍ରେ କିପରି ଭାବେ ଏହାକୁ ଅର୍ଗାନାଇଜ୍ କରିଛି। ଇଏ ହେଉଛି ବେଡ଼ରୁମ୍ର ରଖିଥିବା ମୋର ସେଇ 3 ଲେୟର୍ ବାଲା ଭିଡ଼ିଓ। ୟାର ଯେଉଁ ଉପରେ ଯେଉଁ ଅଛି ଦେଖନ୍ତୁ ପ୍ଲେଟ୍ଟି, ସେଇଟା ପୁରା ଉପର ପାଇଁ ଗୋଟେ ହିଁ ଦେଇଛି, ଯେଉଁଟାକି ମୁଁ ଠାକୁର ରୁମ୍ରେ ୟୁଜ୍ କରିପାରିନି। ଫାର୍ଷ୍ଟ ରୋରେ ମୁଁ କୌଣସି ବି ଜିନିଷ ରଖିନି ବର୍ତ୍ତମାନ। ଏଇଥିରେ ମୁଁ ଭାବିଛି ମୋର ମାନେ ଯେଉଁ ଇନର୍ ଗାର୍ମେଣ୍ଟସ୍ ଅଛି ସେଗୁଡ଼ାକ ରଖିବି ବୋଲି। ଏଇଥିରେ ନା ମୁଁ ସେକେଣ୍ଡ ରୋରେ ମୋର କିଛି ନେଲ୍ ପେଣ୍ଟସ୍, ମୋର ଲିପ୍ ବାମ୍, ମୋର ସ୍ମଲ୍ ସ୍ମଲ୍ କ୍ଲିପ୍ ଯେଉଁ ଅଛି, ଏମିତି ବହୁତ ଛୋଟ ଛୋଟ ଜିନିଷ, ଷ୍ଟେସନାରୀ ଜିନିଷ ମୁଁ ସେଗୁଡ଼ାକୁ ଅର୍ଗାନାଇଜ୍ କରିଛି। ଥାର୍ଡ଼ ଥାକରେ ମୁଁ ଯେଉଁ ରଖିଛି ଲେୟର୍ରେ ମୋର ବହୁତ ସାରା ଇୟରିଙ୍ଗସ୍ ରଖିଛି। ଆଉ ଆପଣଙ୍କୁ ହେବ ଯଦି ମୁଁ କଲେକ୍ସନ୍ ଦେଖେଇବି ମଧ୍ୟ ମୋର ଇୟରିଙ୍ଗସ୍ର ନିଶ୍ଚିତ ଭାବେ, ଯଦି ଆପଣ କମେଣ୍ଟରେ ୟେସ୍ ଲେଖନ୍ତି। ଏବଂ ଏଇଥିରେ ନା ବହୁତ ସାରା ମୋର ଯେଉଁ ମଇଶ୍ଚରାଇଜର୍ କ୍ରିମ୍ ବଗେରା ରୁହେ, ବହୁତ ସାରା ଜିନିଷ ଏଥିରେ ରହିଯାଇଛି ମୋର। ମାନେ ଯେଉଁ ଡେପ୍ଥ ବି ଅଛି ୟାର ବହୁତ ବଢ଼ିଆ ସେ ଅଛି ନା, ବହୁତ ସାରା ଜିନିଷ ବହୁତ ଇଜିଲି ଭଲ ଭାବରେ ଏ ଭିତରେ ଷ୍ଟୋର୍ ହେଇକି ରହିଯାଉଛି। ମୁଁ ତ ଏଇ ପ୍ରଡ଼କ୍ଟକୁ ନେଇକି ବହୁତ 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 ହ୍ୟାପି ଅଛି। ଆପଣମାନେ କ'ଣ ଫିଲ୍ କରୁଛନ୍ତି? ଆପଣ ଯଦି ଏଇ ଟାଇପ୍ର କିଛି କିଣିଛନ୍ତି ଲେୟର୍, ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ମିଶିବା ଏକ ନୂଆ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ। Bye bye.